Friend, welcome to our YouTube channel. ବନ୍ଧୁଗଣ, ଆଜି ଆମେ ଶୁଣିବା ଡକ୍ଟର ଜଗନ୍ନାଥ ମହାନ୍ତିଙ୍କ ଦ୍ୱାରା ରଚିତ କାଉଁରୀ କାମଚଣ୍ଡୀର ଦେଶେ, ଏପିସୋଡ 17। ଗୁଆହାଟୀରୁ ଫେରିଲି। ଅଗଷ୍ଟ 4 ତାରିଖ ଭୋର 4ଟାରୁ ଉଠି ନିତ୍ୟକର୍ମ ସାରିଦେଲି। ଏତେ ଭୋରୁ ବାହାରଟା କେତେ ଫର୍ଚ୍ଚା ଦିଶିଲାଣି। ଅତିଥି ଭବନର ହତାରେ ବୁଲାଚଲା କଲି। 4:30ରେ କୁବତ କାର ଆଣି ପହଞ୍ଚିଗଲା। ଆମେ ସାଥୀ ହୋଇ କାମାକ୍ଷା ଷ୍ଟେସନକୁ ଗଲୁ। ପ୍ରଥମ ଶ୍ରେଣୀରେ ଟିକେଟ ସହଜରେ ମିଳିନଥିଲା। ରାଜର୍ଷି ଭଟ୍ଟାଚାର୍ଯ୍ୟ ବାବୁଙ୍କ ସ୍ୱତନ୍ତ୍ର ଚେଷ୍ଟାରେ ଅତି ବଡ଼ ଲୋକ ବା ଅଧିକାରୀଙ୍କ ପାଇଁକି ଭିଆଇପି କୋଟାରୁ ଗୋଟିଏ ସିଟ୍ ମିଳିଥିଲା। ପୂର୍ବଦିନ ସନ୍ଧ୍ୟାରେ ଆସି ତାର ବ୍ୟବସ୍ଥା କରାଯାଇଥିଲା। ରିଜର୍ଭେସନ ଚୂଡ଼ାନ୍ତ କରାଯାଇଥିଲା। ସେଠାରେ ସିଂହବାବୁ ନାମକ ଜଣେ ଓଡ଼ିଆ ଭଦ୍ରଲୋକ ଦୂରସଞ୍ଚାରଣ ବା ଟେଲିକମ୍ୟୁନିକେସନ ଇଞ୍ଜିନିୟର ଭାବେ ଯୋଗ ଦେଇଥିଲେ। କୁବତକୁ 10 ଟଙ୍କା ବକ୍ସିସ ଦେଇ ବିଦାୟ ନେଲି। ମୁଁ ଷ୍ଟେସନ ଭିତରକୁ ଯାଇ ପ୍ଲାଟଫର୍ମରେ ଟ୍ରେନକୁ ଅପେକ୍ଷା କଲି। ଜଣେ ତେଲେଙ୍ଗା ଭଦ୍ରଲୋକ ପହଞ୍ଚିଲେ। ସେ ଓଡ଼ିଶାର ସୀମାନ୍ତ ଅଞ୍ଚଳ ଇଚ୍ଛାପୁର ପାଖରେ ରହନ୍ତି। ଏବେ ପିଲାମାନେ ବ୍ରହ୍ମପୁରଠାରେ ରହି ପଢ଼ାପଢ଼ି କରୁଛନ୍ତି। ତାଙ୍କ ବାପା ଜଣେ ରେଲୱେ କର୍ମଚାରୀ ଭାବେ 30 ବର୍ଷ କାଳ ଏଠାରେ କାଟିଥିଲେ। ଏଠାରେ ମଧ୍ୟ ତାଙ୍କର କ୍ୟାନ୍ସରରେ ଅକାଳ ମୃତ୍ୟୁ ହୋଇଥିଲା। ଷ୍ଟେସନର କର୍ମଚାରୀଗଣ ମିଳିମିଶି ବ୍ରହ୍ମପୁତ୍ର ନଦୀ କୂଳର ଏକ ଶ୍ମଶାନରେ ଦାହ କରିଥିଲେ। ବାପାଙ୍କର ମୃତ୍ୟୁ ପରେ ତାଙ୍କୁ ସେଇ ଚାକିରିଟି ମିଳିଛି। କୋଚିନ୍ ଏକ୍ସପ୍ରେସ ଠିକ୍ ସମୟରେ ଆସିଲା। ଟିକେଟ କଲେକ୍ଟରଙ୍କୁ ମୋର ନାଁ ଓ ସିଟ୍ ନମ୍ବର କହିଲା ମାତ୍ରେ ଟିକେ ଚମକି ପଡ଼ିଲେ। କୌଣସି ମନ୍ତ୍ରୀ ବା ବଡ଼ ଅଫିସରଙ୍କର ଲୋକ ବୋଲି ମୋତେ ଭାବିନେଲେ। ନିଜେ ଆସି ମୋତେ ମୋର ସିଟରେ ବସାଇଦେଲେ। ତାପରେ ଆସି ମୋର ଜଳଖିଆ ଓ ମଧ୍ୟାହ୍ନ ଭୋଜନ କଥା ବୁଝିଥିଲେ। ମୁଁ ମାଛ ମାଂସ ଖାଏ ନାହିଁ ବୋଲି କହିବାରୁ ସେ ମୋ ପାଇଁ ସାଧା ଖାଦ୍ୟର ବ୍ୟବସ୍ଥା କରିଦେଲେ। ଠିକ୍ 5ଟା 15ରେ ଟ୍ରେନ୍ ଛାଡ଼ିଲା। କାମାକ୍ଷା ପରେ ରଙ୍ଗିଆ ଓ ତାପରେ ପାଠଶାଳା ବୋଲି ଏକ ଷ୍ଟେସନ ପଡ଼ିଲା। ବ୍ରହ୍ମପୁତ୍ର ନଦୀ ଜଳପୂର୍ଣ୍ଣ। ପାହାଡ଼ କୋଳରେ ବଙ୍କାଟଙ୍କା ହୋଇ ସେ ବହିଯାଇଛି। ବହୁ ନାଆ ଭାସୁଛି। ଗାଁ ଗଣ୍ଡା ମଝିରେ ମଝିରେ ପଡ଼େ। ନଡ଼ିଆ, କଦଳୀ, ଗୁଆ, ବାଉଁଶ ଆଦି ଗଛଲତାରେ ସେ ସବୁ ଭରପୁର। ଚଉଦିଗର ପରିବେଶ ଖୁବ୍ ସୁନ୍ଦର, ଖୁବ୍ ସବୁଜ। ବାରପେଟା ରୋଡ ଷ୍ଟେସନ ପଡ଼ିଲା। ଏକ ବଡ଼ ବ୍ୟବସାୟ କେନ୍ଦ୍ର। ବଡ଼ ବଡ଼ ଗୁଆର ଗୋଦାମମାନ ଦେଖିବାକୁ ମିଳେ। ବୋଙ୍ଗାଇଗାଁଓ ଷ୍ଟେସନରେ ବହୁ ସମୟ ଟ୍ରେନଟି ରହିଲା। ସେଠାରେ ପାଚିଲା ସପୁରୀର ଚୋପାକୁ ଛଡ଼ାଇ ଅଧାକୁ 2 ଟଙ୍କାରେ ବିକୁଥିଲେ। କିଣିଲି, ଭଲ ଲାଗିଲା। ପାଚିଲା କଦଳୀ ମଧ୍ୟ ମିଳିଲା। ଡର୍ଜନ 5-6 ଟଙ୍କା। ଷ୍ଟେସନରେ ବହୁ ସଂଖ୍ୟାରେ କଞ୍ଚା କଦଳୀ କାନ୍ଧିମାନ ଗଦା ହୋଇଥିଲା। ସମ୍ଭବତଃ ସେଠାରୁ ବାହାରକୁ ପଠାଯାଏ। ତାପରେ ଟ୍ରେନଟି ଯାଇ କୋକ୍ରାଝରଠାରେ ପହଞ୍ଚିଲା। ବୋଡ଼ୋମାନଙ୍କର ପ୍ରଧାନ କର୍ମସ୍ଥଳ। ପୋଲିସ ଓ ନିରାପତ୍ତା ରକ୍ଷୀମାନେ ବହୁ ସଂଖ୍ୟାରେ ଜଗି ରହିଥିଲେ। 12ଟା ବାଜିଲା। ସମସ୍ତଙ୍କୁ ମଧ୍ୟାହ୍ନ ଭୋଜନ ମିଳିଲା। ମୋର କାହିଁ ପଚାରିବାରୁ ଟିକେଟ କଣ୍ଡକ୍ଟର ବାବୁ କହିଲେ, ସ୍ୱତନ୍ତ୍ର ଭାବେ ପ୍ରସ୍ତୁତି ହୋଇ ଆସୁଛି। ଆପଣଙ୍କର ପୂରା ନିରାମିଷ ଖାଦ୍ୟ ତ? ସତକୁ ସତ କିଛି ସମୟ ପରେ ମୋର ଭୋଜନ ପାଇଁ ଖାଦ୍ୟ ଆସିଗଲା। ମୁଁ କେରଳର ରାଜଧାନୀ ତ୍ରିଭେନ୍ଦ୍ରମରେ ଖାଇଥିବା ଖାଦ୍ୟ ପରି ଲାଗିଲା। ଖାଦ୍ୟ ଭଲ ଲାଗିଲା। କଣ୍ଡକ୍ଟର ବାବୁଙ୍କୁ ସାଧୁବାଦ ଜଣେଇଲି। ମୋର ଏଇ ଷ୍ଟୋରିଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ ଫ୍ରେଣ୍ଡ, ତେବେ ଏହାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।